ବାପା ଘର ତୋଳିଲା ବେଳେ ପଇସା ଦେଲେ, ବାପା ନିର୍ବନ୍ଧ କରିବାକୁ ପଇସା ଦେଲେ। ସେ ନିର୍ବନ୍ଧରେ ସେ ଯୋଉ ଡ୍ରେସ୍ ବି ପିନ୍ଧିଲେ, ତାକୁ ବାପା ଦେଇଥିଲେ।
ଏତେ ସବୁ ପାଇଲା ପରେ ଗୋଲୁଆର ତୁ ଗାଲୁଆ ଏମିତି ହେଲୁ କାହିଁକି? ହାଇ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢିଆ ଭିଡ଼ିଓଟା ନେଇକି ଆସିଛି। ବର୍ଷା ଅପା ମାନେ ଗୋଲୁଆଙ୍କର ୱାଇଫ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା ତାଙ୍କର ଦୁଃଖ ଭରା କାହାଣୀ ଆଉ ଗୋଲୁଆର କେତେ ଗାଲୁଆମି କଥା ସବୁ ଆଜି କ୍ୟାମେରା ଆଗରେ ସବୁ କହୁଛନ୍ତି। ଆଉ ଚାଲନ୍ତୁ ଟିକେ ଶୁଣିବା ଆଉ।
ମୋ ବାପା ସବୁ କରିଦେଲେ, ମୋ ଖୁସି ପାଇଁ ସବୁ କରିଦେଲେ, କିନ୍ତୁ ତାଙ୍କ ଝିଅ ଖୁସିରେ ରହିପାରିଲାନି।
ନାଇଁ ବର୍ଷା ଅପା, କାନ୍ଦ ନା। କାନ୍ଦିଲେ କ'ଣ ହବ? କାନ୍ଦିଲେ କିଛି ଏବେ ଲାଭ ହବ ନାହିଁ। ଗୋଲୁଆ ତ ଯାହା ଗାଲୁଆ କଲା କଲା, ଟାଉଟର କଲା, ସେଟା ସମୟ କହିବ। ବର୍ଷା ଅପା, ତମେ କାନ୍ଦନି। କାନ୍ଦିଲାକୁ ଆମକୁ ବି ଦୁଃଖ ଲାଗୁଛି। ଆଉ ଗୋଲୁଆ କଥା କହିବି, ତମେ ତ ନାରୀ କି କ'ଣ କହିବି ଆଉ। ଯୋଉ ନାରୀ ତମକୁ ଭଲ ପାଉଛି, ନେକ୍ସଟ ନାରୀ ସିଏ ତମ ଧନକୁ, ଟଙ୍କାକୁ ଭଲ ପାଉଛି, ହେଲା କି? ପ୍ରଥମ ଭଲ ପାଇବାକୁ ଯିଏ ଛାଡ଼ି ଦିଏ ନା, ବହୁତ ପସ୍ତାଏ। ତମେ ବି ପସ୍ତେଇବ। ତ ବର୍ଷା ଅପା, ଆପଣ ଚାହିଁଥିଲେ ବି ଏ କଥାଟା ଆଗରୁ, ବହୁତ ଆଗରୁ ବି କହିପାରିଥାନ୍ତେ। ଏବେ କ'ଣ ପାଇଁ କହୁଛନ୍ତି?
ମୁଁ ଚାହୁଁନଥିଲି ଏସବୁ ଆଗକୁ ଆସୁ ବୋଲି।
ଆପଣ ଚାହୁଁନଥିଲେ?
ମୁଁ କେବେ ବି ଚାହିଁନି ଏସବୁ ସୋସିଆଲ ମିଡିଆକୁ ଆସୁ ବୋଲି।
ଯାହା ହଉ, ଭଲ କଥା ବର୍ଷା ଅପା। ଜାଣିଛେ, ଯୋଉ ନାରୀ ଭଲ, ସେ କେବେ ଚାହେଁ ନା ତା ସ୍ୱାମୀର ଇଜ୍ଜତ ତଳେ ପକେଇବାକୁ। ଆଉ ଏବେ ଯେତେବେଳେ ଆପଣ କଷ୍ଟ ଅତିବାଦ ହେଇଛି, ସହିପାରି ନାହାନ୍ତି, ତାହା ଫଳରେ କି ଆପଣ ଆସୁଛନ୍ତି କ୍ୟାମେରା ଆଗକୁ। ତ କ୍ୟାମେରା ଆଗରେ ସବୁ ଖଲାସ କରୁଛନ୍ତି। ଆଉ ତ ଆଗକୁ ବର୍ଷା ଅପା କ'ଣ କହୁଛନ୍ତି, ଟିକେ ଶୁଣିବା ଆଉ।
ବଟ୍ ଯେତେବେଳେ ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦେଖି ଦେଖି ଥକିଗଲି ଆଜ୍ଞା, ମୁଁ ସେତେବେଳେ ବାହାରିଲି।
ମାନେ କଣ ଜଣେ ନୁହେଁ କି?
ଜଣେ ନୁହନ୍ତି, ବହୁତ ସାରା। ବାକି ରହିଲା ଯୋଉ 50 ଲକ୍ଷ କଥା କୁହାହଉଛି ନା ଆଜ୍ଞା, ଏଇଟା ମୋ ବାପାଙ୍କ ପଇସା। 27 ଲକ୍ଷ ବାପା ଡିମାଣ୍ଡ କଲେ। ବାପା ଯଦି ଡିମାଣ୍ଡ କରିଥାନ୍ତେ ବହୁତ, କାହିଁକିନା ବାପା ଜାଗା କିଣିଲା ବେଳେ ପଇସା ଦେଲେ।
ଜାଗା କିଣିଲା ବେଳେ ବି ବାପା ପଇସା ଦେଇଥିଲେ। ଏ ଗୋଲୁଆ ପାଖରେ ତାହେଲେ କିଛି ନଥିଲା। ଗୋଲୁଆଟା ଟାଉଟର ଭଳିଆ କାହିଁକି ଲାଗୁଛି ମତେ ଟିକେ ଟିକେ, କଣ କିଛି ଜାଣି ହଉନାହିଁ। ଆଉ କଣ ବର୍ଷା ବାପା ଦେଇଥିଲେ, ଟିକେ କହିଲ।
ବାପା ଘର ତୋଳିଲା ବେଳେ ପଇସା ଦେଲେ, ବାପା ନିର୍ବନ୍ଧ କରିବାକୁ ପଇସା ଦେଲେ। ସେ ନିର୍ବନ୍ଧରେ ସେ ଯୋଉ ଡ୍ରେସ୍ ବି ପିନ୍ଧିଲେ, ତାକୁ ବାପା ଦେଇଥିଲେ। ଗୋଡରୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ସବୁବେଳେ ବାପା ହିଁ ପଇସା ଦେଇଛନ୍ତି ଆଜ୍ଞା। ବାହାଘର ହେଲା, ସେଥିରେ ବି ବାପା ପଇସା ଦେଲେ। ରିସେପସନ ଯୋଉଟା ପୁଅ ପଟେ କରନ୍ତି, ତାକୁ ବି ମୋ ବାପା ଦେଇଥିଲେ।
ଆଚ୍ଛା ଗୋଲୁଆ, ଏତେ ସବୁ କଥା ଶୁଣିଲା ପରେ ମାନେ ମୁଁ ଗୋଟେ କଥା କହିବି, ଗୋଲୁଆ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ଯାହାକୁ କୁହନ୍ତି ବେହା ଗୋଟେ ହଉଛି ସେଇଟା। ଆହୁରି କ୍ୟାମେରା ଆଗରେ ଆସିକି କଣ କହୁଛୁ, ମତେ ଧମକ ଦଉଛନ୍ତି, ହେମକ କରୁଛନ୍ତି, ଏଟା କରୁଛନ୍ତି, ସେଟା କରୁଛନ୍ତି। କିସ କହିବୁ ରେ? କାଣା କହିଦେଲ ଗୋଲୁଆ, କାଣା କହିଦେଲ? ଆଉ ବର୍ଷା ବାପା, ଆଗକୁ ତମ ଢୋଲ ସବୁ ବଜେଇବେ, ସବୁ ଖାଲାସ ହବ। କଣ କଣ ସବୁ କରିଛ ଆଉ ଦେଖିବା।
ସେ ପଇସା ମାଗିନାହାନ୍ତି, ବାଇକ୍ ଦେଇଥିଲେ, କାର କିଣିବାକୁ ବି ପଇସା ଦେଇଥିଲେ।
ମାନେ ଯୋଉ କଳା କଲର ହାରିଅରଟା ପାଇଁ?
ତା ପାଇଁ ମୋ ବୋଉ ପଇସା ଦେଇଥିଲା। ମୋ ବୋଉ କହିଲା, ମୁଁ ଦଉଛି, ବାପା ଜାଣିବେନି। ମତେ ଘରେ ଏତେ ଭଲ ପାଆନ୍ତି, ମୋ ବାପା ପଇସା ଦେଲେ ବୋଉ ଜାଣିପାରେନି, ବୋଉ ପଇସା ଦେଲେ ବାପା ଜାଣିପାରନ୍ତିନି। ଆଜ୍ଞା, 8 ବର୍ଷ ଭିତରେ ମୋ ବାପା ବୋଉ ମୋ ପାଇଁ ବହୁତ କିଛି କରିଛନ୍ତି। କେବଳ ମୋତେ ସେ ଭଲ ପାଆନ୍ତି ବୋଲି ମୁଁ ତାଙ୍କ ଭଲ ପାଇବାର ଫାଇଦା ଉଠେଇଲି, ଯୋଉଥିରେ ମୁଁ ହଇରାଣ ହଉଛି।
ଆଚ୍ଛା ବର୍ଷା ବାପା, ତମ ବାପା ମା ତମ ପାଇଁ ସବୁ କିଛି କରିଥିଲେ, ସବୁ ବି କରିଥିଲେ। ଏବେ ତମ ବାପା ମା କଣ ମାନେ କଣ କରୁଛନ୍ତି ଏବେ?
ମୋ ବାପା ମା ଶବର ରହିଗଲେ। ମୋ ବାପା କହିଲେ, ଯେତେବେଳେ ମୋ ଝିଅକୁ ତମେ ବାଡ଼େଇକି ବିଦା କରିଦଉଛ ଆଜ୍ଞା, 5 ଟଙ୍କା କେହି ଛାଡ଼ନ୍ତିନି। ମୋ ବାପା ତାଙ୍କ ପଇସା କାହିଁ ଛାଡ଼ିଦେବେ?
ये बाबूराव का स्टाइल है, तू ले।
ଆଉ ଏଇ ଯୋଉ ଧମକ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ପ୍ରୁଫ୍ ଦରକାର। ଏଇ 300 ପାଇଁ, ଏଇ ଭିଡ଼ିଓ ପାଇଁ, ଯୋଉ ଧମକ ମିଛ ଭିଡ଼ିଓ ପାଇଁ, ଏଇଟା ବି ମୁଁ କୋର୍ଟରେ ଲଢ଼େଇ କରିବି।
ଛାଡ଼ ନା ବର୍ଷା ବାପା, କୋର୍ଟ ତା ଲୁଗାପଟା ହଜେଇ ଦିଅ କୋର୍ଟ। ନାରୀ କି କଣ ଭାବୁଛନ୍ତି କିଏ ଜାଣେ। ଶଳା ଲୁଙ୍ଗି ବଦଳିଲା ଭଳିଆ ନାରୀ ବଦଳୁଛନ୍ତି। ଉଡେଇ ଦିଅ ତାକୁ, ରଖ ନା ଟୋଟାଲି। ଆଉ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ କେମିତି ଲାଗିଲା ବର୍ଷା ଅପାର ଭିଡ଼ିଓଟା, କମେଣ୍ଟରେ ଜଣେଇବେ। ବର୍ଷା ଅପା ଭୁଲ କରିଛନ୍ତି ନା ଗୋଲୁଆ ଭୁଲ କରିଛି, କମେଣ୍ଟ କରି କହିବେ। ଆଉ କାଲିକି ବର୍ଷା ଅପାର ଆହୁରି ଫୁଲ୍ ଭିଡ଼ିଓଟା ନେଇକି ଆସିବି। କାଲିକା ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।